ତାରିଣୀ ଠାକୁରାଣୀ ମହାବିଦ୍ୟାଳୟରେ କଳା ପରୀକ୍ଷା ଫଳ। ନମସ୍କାର, କେଉଁଝର ଟାଇମ୍ସର ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଘଟଗାଁ ବ୍ଲକ ତାରିଣୀ ଠାକୁରାଣୀ ମହାବିଦ୍ୟାଳୟର ୨୧୦ ଜଣ ଛାତ୍ରଛାତ୍ରୀ ଯୁକ୍ତ ଦୁଇ କଳା ପରୀକ୍ଷା ଦେଇଥିଲେ। ସେମାନଙ୍କ ମଧ୍ୟରୁ ୧୪୪ ଜଣ ଛାତ୍ରଛାତ୍ରୀ ପାସ୍ କରିଛନ୍ତି। ପ୍ରଥମ ଶ୍ରେଣୀରେ ୧୮ ଜଣ, ଦ୍ୱିତୀୟ ଶ୍ରେଣୀରେ ୩୨ ଜଣ ଓ ତୃତୀୟ ଶ୍ରେଣୀରେ ୯୪ ଜଣ ପାସ୍ କରିଛନ୍ତି। କ୍ରମାଗତ ଯୁକ୍ତ ଦୁଇ ବିଜ୍ଞାନ ଓ ବାଣିଜ୍ୟରେ ଫଳାଫଳ ନୈରାଶ୍ୟଜନକ ହେବା ପରେ କଳା ପରୀକ୍ଷା ଫଳ କିଛିଟା ଆଶ୍ୱସ୍ତି ଦେଇଛି। ଘଟଗାଁରୁ ମହେନ୍ଦ୍ର ପାତ୍ରଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।